ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ 108ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତକାଲି 146 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସମୁଦାୟ 108 ସଂକ୍ରମିତଙ୍କ ମଧ୍ୟରୁ 95 ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13ଟି ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 4163ରେ ପହଞ୍ଚିଛି। ତେବେ ମାଲକାନଗିରିରୁ ସର୍ବାଧିକ 21 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଗୁଣି ସନ୍ଦେହରେ ବାଲେଶ୍ୱର ନୀଳଗିରି କାହାଳିଆ ପୋଖରୀ ସାହିରେ ଅଭାବନୀୟ ଘଟଣା। ବାପ ଝିଅକୁ ଗଛରେ ବାନ୍ଧି ପିଟିଲେ। କେବଳ ସେତିକିରେ ମନ ମାନିଲାନି ଯେ ପ୍ରାୟଶ୍ଚିତ କରିବାକୁ ଗୋବର ପାଣି ପିଆଇ ଦେଇଥିଲେ କିଛି ବ୍ୟକ୍ତି। ଅଭିଯୋଗ ହିସାବରେ ପୋଖରୀ ସାହିର ପରଶୁରାମ ବାରିକଙ୍କୁ ଗୁଣିଗାରେଡ଼ି କରି ଲୋକଙ୍କୁ ହଇରାଣ କରୁଥିବା ଶୁଣିବାକୁ ମିଳିଥିଲା। ରାଗିଯାଇ ସ୍ଥାନୀୟ 4 ଜଣ ଲୋକ ପରଶୁରାମଙ୍କ ଘରକୁ ଯାଇ ତାଙ୍କୁ ମାଡ଼ ମାରିଥିଲେ। ସେପଟେ ନୀଳଗିରି ପୋଲିସ ଘଟଣାର ଯାଞ୍ଚ କରୁଛି। ପୁଣି ବଢ଼ିଲା ବସ୍ ଭଡ଼ା। କରୋନା ପାଇଁ ଲକଡାଉନ କାରଣରୁ ବସ୍ ଚଳାଚଳ ଦୀର୍ଘ 2 ମାସ ପର୍ଯ୍ୟନ୍ତ ବନ୍ଦ ଥିଲା। ଲକଡାଉନ ପରେ ଅନଲକ୍ 1.0ରେ ଗାଇଡଲାଇନକୁ ପାଳନ କରି ବସ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 67 ପଇସାରୁ ବଢ଼ି 70 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70 ପଇସାରୁ ବଢ଼ି 73 ପଇସା ହୋଇଛି। ସେଭଳି ଡିଲକ୍ସ ବସ୍ ଭଡ଼ା 95 ପଇସାରୁ ବଢ଼ି 1 ଟଙ୍କା 1 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 17ରୁ ବଢ଼ି 1 ଟଙ୍କା 23 ପଇସା ହୋଇଛି। କିନ୍ତୁ ବସ୍ ମାଲିକ ସଂଘ ଅସନ୍ତୋଷ ହେବା ସହ ବସ୍ ଚଳାଚଳ ନେଇ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷା ବଳ ଓ ଆତଙ୍କୀ ମୁହାଁମୁହିଁ। ସୋପିଆଁ ଜିଲ୍ଲାର ତୁର୍କୱାନା ଗାମ ଅଞ୍ଚଳରେ ଆତଙ୍କୀ ଡେରା ପକାଇଥିବା ଖବର ପାଇ ସେନା ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସୁରକ୍ଷା ବଳଙ୍କ ଗୁଳିରେ 3 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୂର୍ବରୁ ଜମ୍ମୁ କାଶ୍ମୀରର ସୋପିଆଁ, ପୁଲୱାମା, କୁଲଗାମ ଏବଂ ଅନନ୍ତନାଗରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀ ଭିତରେ ଗୁଳି ବିନିମୟ ହୋଇଥିଲା। ଏହି କିଛି ଭିତରେ ପାଖାପାଖି 20 କିମ୍ବା ତାଠାରୁ ଅଧିକ ଆତଙ୍କୀକୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ସୁରକ୍ଷାକର୍ମୀ। ଆସନ୍ତାକାଲିଠୁ ବିଶ୍ୱବିଦ୍ୟାଳୟ କଲେଜ ଖୋଲିବାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଅଧ୍ୟାପକ। କାଲିଠୁ କଲେଜ ନ ଖୋଲିବାକୁ ସେମାନେ ଜଣାଇଛନ୍ତି। ଓଡ଼ିଶା ସରକାରୀ କଲେଜ ସଂଘ 662 ଓ 488 ବର୍ଗ କଲେଜ ସଂଘ ଆଜି ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ ସେମାନେ କହିଛନ୍ତି। ରାଜ୍ୟରେ ଅଧିକାଂଶ ମହାବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ ଏସବୁକୁ କିଭଳି କାର୍ଯ୍ୟକ୍ଷମ କରାଯିବ, ସେ ନେଇ ବି ହୋଇଛି ଆଲୋଚନା। କରୋନା ପାଇଁ ଖୋର୍ଦ୍ଧା ସଟ୍ଡାଉନ୍ ଜୁନ୍ 30 ପର୍ଯ୍ୟନ୍ତ। କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲାର ସବୁ ଅଞ୍ଚଳ ଦିନକୁ 16 ଘଣ୍ଟିଆ ସଟ୍ଡାଉନ୍ ରହିବ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ଯାଏଁ ଏହି ସଟ୍ଡାଉନ୍ କାର୍ଯ୍ୟକାରୀ ହେବ। କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଜରୁରୀ ସେବାକୁ ଛାଡ଼ି ଆଉ ସବୁ ବ୍ୟବସ୍ଥାନ ପ୍ରତିଷ୍ଠାନ ବନ୍ଦ ରହିବ। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ ଏନେଇ ସୂଚନା ଦେଇଛନ୍ତି। ବାଘଛାଲ ସ୍ମଗଲିଂ ମାମଲାରେ ଆଉ ଜଣେ ବ୍ୟବସାୟୀ ଗିରଫ। ସଙ୍ଗରୋଧ କେନ୍ଦ୍ରରୁ ଅଭିଯୁକ୍ତଙ୍କୁ ଉଠାଇ ନେଲା ବନ ବିଭାଗ। ବାଘଛାଲ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଭାସ୍କର ନାମକ ଜଣେ ବ୍ୟକ୍ତିକୁ ରଣପୁର ଡେପୁଟି ରେଞ୍ଜର ଶରତ ଚନ୍ଦ୍ର ଶତପଥୀ ଗିରଫ କରିଛନ୍ତି। ଭାସ୍କର କେରଳରୁ ଆସି ଗଲା 6 ତାରିଖରୁ ରଣପୁର ବାଉଁଶଗଡ଼ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ବାଘଛାଲ ଚାଲାଣ ଅଭିଯୋଗରେ ପୂର୍ବରୁ ସମିତି ସଭ୍ୟ ଲକ୍ଷ୍ମୀକାନ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚାଲିଗଲେ ସୁଶାନ୍ତ, ଆଖିରେ ଲୁହ, ମନରେ ଅନେକ କୋହ ଦେଇ ଅନେକ ପ୍ରଶ୍ନ ଛାଡ଼ିଗଲେ। କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ? କାହିଁକି ଡିପ୍ରେସନରେ ରହୁଥିଲେ ସୁଶାନ୍ତ? ଆତ୍ମହତ୍ୟା ପାଇଁ ସିନେ ଇଣ୍ଡଷ୍ଟ୍ରି ହିଁ ଦାୟୀ ବୋଲି ଏକ ଭିଡିଓରେ କହିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା। ବଲିଉଡର କିଛି ଗଡ୍ ଫାଦରଙ୍କ ପାଇଁ ସୁଶାନ୍ତ ଡିପ୍ରେସନରେ ରହୁଥିଲେ ବୋଲି କଙ୍ଗନା କହିଛନ୍ତି। ସେପଟେ ସିନେ ଇଣ୍ଡଷ୍ଟ୍ରିର ରାଇଭାଲରି ଆଙ୍ଗେଲକୁ ନେଇ ବି ପୋଲିସ ଯାଞ୍ଚ କରିବ ବୋଲି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି। ଆଜି ସୁସ୍ଥ ହେବେ ମହାପ୍ରଭୁ ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ଚକା ବିଜେ ନୀତି। ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅଣବସର ନୀତି ଅନୁଷ୍ଠିତ ହେବ। ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ଚକା ଉପରେ ଚକା ବିଜେ କରିବେ। ଏହାଛଡ଼ା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯିବ। ଅନ୍ୟପଟେ ଗତକାଲି ତିନି ରଥର ଦ୍ୱାର ବେଢ଼ା ଯୋଖା ହୋଇଥିବା ବେଳେ ଆଜି କଳସ, ବେଦୀ, ସିଂହାସନ, ପାର୍ଶ୍ୱ ଦେବାଦେବୀ ରଥରେ ଯୋଖାଯିବ। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ନିୟନ୍ତ୍ରଣକୁ ଆସିବାର ନାଁ ଧରୁନି। ପ୍ରତ୍ୟହ ବିଭିନ୍ନ ଇଲାକାକୁ ମାଡ଼ି ଚାଲିଛି କରୋନା। ଆଜି ପୁଣି ଜିଲ୍ଲାରେ 8 ପଜିଟିଭ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରେ 2 ଜଣ ଚା ଦୋକାନୀ, 4 ଜଣ ପନିପରିବା ବିକାଳି ଏବଂ 2 ଜଣ ତେଜରାତି ଦୋକାନୀ ରହିଛନ୍ତି। ଏହି ସଂକ୍ରମିତଙ୍କ ମଧ୍ୟରେ ବେଲଗୁଣ୍ଠା ଅଞ୍ଚଳରୁ 4, ଖଲିକୋଟ ଅଞ୍ଚଳର 3 ଓ ପଲସରା ଅଞ୍ଚଳର ଜଣେ ସଂକ୍ରମିତ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ଗ୍ରାମରେ ରଜ ଦୋଳି ଖେଳିବା ସମୟରେ ଘଟିଛି ଏକ ଅଭାବନୀୟ ଘଟଣା। ଦୋଳି ଖେଳୁଥିବା ସମୟରେ କାଠଦୁଲା ଭାଙ୍ଗିଯିବାରୁ ଜଣେ ଛାତ୍ରୀଙ୍କ ମୃତ୍ୟୁ। ଗ୍ରାମର ଭୀମବାଲାଙ୍କ ଝିଅ ସୁଲୋଚନା ଘରେ କାଠଦୁଲାରେ ରସି ସାହାଯ୍ୟରେ ବନ୍ଧାଯାଇଥିବା ଦୋଳିରେ ବସି ଖେଳୁଥିଲା। ହଠାତ୍ କାଠଦୁଲାଟି ଭାଙ୍ଗିଯାଇ ସୁଲୋଚନାଙ୍କ ମୁଣ୍ଡ ଉପରେ ଖସି ପଡ଼ିବାରୁ ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲା। ଆଜି 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖିଆଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଲକଡାଉନ ନେଇ ହେବ ଆଲୋଚନା। ଅନଲକ୍ ଇଣ୍ଡିଆର ବିଭିନ୍ନ ପର୍ଯ୍ୟାୟ ନେଇ ମତ ରଖିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ହେବ ବିଚାର ବିମର୍ଶ। ତୈଳ ଦର ବୃଦ୍ଧି ଓ ବେରୋଜଗାରକୁ ନେଇ ଚିନ୍ତାରେ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଦାବି। କରୋନା ସମୟରେ କାହିଁକି ଦର ବୃଦ୍ଧି ବୋଲି ହୋଇଛି ପ୍ରଶ୍ନ। କରୋନା ଭାଇରସ ସୁପର ସ୍ପ୍ରେଡର କହି କାନପୁର ଜିଲ୍ଲା ପ୍ରଶାସନ ମଙ୍ଗଳବାରଠାରୁ ଗୁପଚୁପ୍ ବିକ୍ରୟ ନିଷିଦ୍ଧ କରିଛି। ଗୁପଚୁପ୍ ବିକ୍ରୟ ହେଉଥିବା ଠେଲାଗାଡ଼ି ନିକଟରେ ଶାରୀରିକ ଦୂରତା ନିୟମ ଉଲ୍ଲଂଘନ କରି ଲୋକ ଗହଳି କରାଉଥିବା କାରଣରୁ କୋଭିଡ-19 ସଂକ୍ରମଣ ବଢ଼ିଯିବା ଆଶଙ୍କାରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ବ୍ରହ୍ମାଦେବ ରାମ ତିୱାରୀ କହିଛନ୍ତି ଯେ ଅନଲକ୍ 1.0ରେ କଟକଣା କୋହଳ ହେବା ପରେ ଲୋକେ ସୁରକ୍ଷା ନିୟମ ଉଲ୍ଲଂଘନ କରି ରାସ୍ତା ପାଖ ଠେଲାଗାଡ଼ି, ଖାଦ୍ୟ ବିକ୍ରେତାଙ୍କ ପାଖରେ ଗହଳି ଲଗାଉଥିବା ଖବର ମିଳିଥିଲା। ଏବଂ ଜୁନ୍ 19 ଯାଏଁ ରାଜ୍ୟରେ ଲଗାଣ ବର୍ଷା। ରାଜସ୍ଥାନ, ପଶ୍ଚିମବଙ୍ଗ ମଧ୍ୟରେ ଥିବା ଟ୍ରଫ୍ ଲାଇନ୍ ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିବ। 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦୁନିଆ ହାଲଚାଲ.ଇନ୍କୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।